ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ମୁକେଶ ହଟାଅ,ପାଳଲହଡା ବଞ୍ଚାଅ। କର୍ଣ୍ଣପାଳ ପଞ୍ଚାୟତ ସିପୁର ଗ୍ରାମର ହାଟପଡ଼ିଆଠାରେ ପାଲଲହଡ଼ା ବିଜେଡି ବିଧାୟକ ମୁକେଶ କୁମାର ପାଲଙ୍କୁ ବିଜେଡି ବିରୋଧୀ ଗୋଷ୍ଠୀ ଦଳ ପକ୍ଷରୁ ଖୋଲାଖୋଲି ବିରୋଧ କରିବା ସହିତ ମୁକେଶ ହଟାଅ ସ୍ୱର ଜୋର ଧରିଛି। ସିପୁର କାଳୀ ମନ୍ଦିରଠାରେ ସେବା ସହଯୋଗ ସଂଗଠନ ବୈଠକ ଆୟୋଜନ କରିବା ସହ ଏକଜୁଟ ହୋଇଛନ୍ତି ବିଜେଡି ନେତା, ସରପଞ୍ଚ, ସମିତି ସଭ୍ୟ। ଦିନକୁ ଦିନ ଏହି ବିବାଦ ଉଗ୍ର ହେବାକୁ ଲାଗିଥିବା ମୁକେଶ ପାଳଙ୍କୁ ଜୋରଦାର ପ୍ରତିବାଦ କରାଯାଉଛି। 2024 ନିର୍ବାଚନ ପାଇଁ ଶ୍ରୀ ପାଳ ଟିକେଟ ପାଇଛନ୍ତି। ଏବେ ତାଙ୍କୁ ଭୋଟ ନ ଦେବାକୁ ସ୍ଲୋଗାନ ଦେଲେଣି ବିଜେଡି ବିରୋଧୀ ଗୋଷ୍ଠୀ। କିଛି ଆଖି ଦେଖାଣିଆ ବିଜେଡି କର୍ମୀଙ୍କୁ ନେଇ ମନମୁଖୀ କାର୍ଯ୍ୟ କରୁଛନ୍ତି ଶ୍ରୀ ପାଳ। ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି, କିନ୍ତୁ ତାହା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଅଲଗା ଦେଖିବାକୁ ମିଳୁଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମୁକେଶ ହଟାଅ ଅଭିଯାନ ଜୋରଦାର ହେବାରେ ଲାଗିଛି। ସମୟକୁ ଅପେକ୍ଷା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିରୋଧୀ ଗୋଷ୍ଠୀ କାହାକୁ ସମର୍ଥନ କରିବେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମର ସମ୍ପୂର୍ଣ୍ଣ ମତ ହେଲା, ଆଜି ଯେଉଁମାନେ ବିଜୁ ଜନତା ଦଳରେ ଥିଲେ ସେମାନେ ନିଷ୍ପେଷିତ ହୋଇଛନ୍ତି। ସେମାନଙ୍କ ଭିତରେ ଆକ୍ରୋଶ ଅଛି, ସେମାନେ ବିଜୁ ଜନତା ଦଳ ଉପରେ ଆକ୍ରୋଶ ଅଛି। ସେମାନେ ଆଜି ଧାର୍ଯ୍ୟ ନିଷ୍ପତ୍ତି ନେଲେ କି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ବର୍ଜନ କରିବେ, ଯାହାକି କେତେବେଳେ ସେ ଭୋଟ କାହାକୁ ଦେବେ, କ'ଣ ଦେବେ, ସେ ନିଷ୍ପତ୍ତି ପର କଥା। କିନ୍ତୁ ଆଜିର ନିଷ୍ପତ୍ତି ବିଜୁ ଜନତା ଦଳର ପ୍ରାର୍ଥୀକୁ ତଥା ମୁକେଶ ପାଳଙ୍କୁ ଭୋଟ ଦେବେ ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ ପାଳଡ଼ା ନିର୍ବାଚନରୁ ବିତାଡ଼ିତ କରାଯାଇ। ଯେଉଁମାନେ ତାଙ୍କ ପାଇଁ ପରିଶ୍ରମ କରିଥିଲେ, ତାଙ୍କ ପାଇଁ ସାହାଯ୍ୟ ସହଯୋଗ କରିଥିଲେ, ସେମାନେ ଆଜି ହତାଦର ଅନାଦର ହୋଇ ବାହାରେ ବୁଲୁଛନ୍ତି। ଧରାଯାଉ ମୁଁ ମିଠା ତିଆରି କଲି, କିନ୍ତୁ ମୁଁ ମିଠା ଖାଇପାରିଲିନି। ଯେଉଁ ଜନ୍ଦା ପିମ୍ପୁଡ଼ିମାନେ ଖାଇଲେ, ଅଥଚ ଆମେ ଖାଇପାରିଲୁ ନାହିଁ। ଏଣୁ ଏଇଟା ଗୋଟେ ଦୁଃଖର କଥା, ଏଇଟା ପରିତାପର କଥା। ଏଣୁ ଏ ଯେଉଁ କ୍ଷୋଭ, ଏ ଯେଉଁ ଅନ୍ତର ଭିତରେ ଯେଉଁ ସମସ୍ତଙ୍କ ଭିତରେ ଆନ୍ଦୋଳିତ ହେଉଛି, ସମସ୍ତଙ୍କର ଗୋଟିଏ ନାରା, ଏଇ କାରଣ ପାଇଁ ମୁକେଶ ପାଳକୁ ପାଳଡ଼ା ନିର୍ବାଚନ ମଣ୍ଡଳୀର ଆଗାମୀ ବିଧାନସଭାରେ ଭୋଟ ଦେବେ ନାହିଁ। ସମସ୍ତେ ବିଜେଡ଼ି ଦଳକୁ ଭୋଟ ବର୍ଜନ କରିବେ। ସେ କଥା ତ ସମୟ କହିବ, ମୁଁ କହିପାରିବି ନାହିଁ। କିନ୍ତୁ ଯେତିକି ଅଛନ୍ତି ଏଠି କର୍ମୀ, ସେମାନେ ସଚେତ କର୍ମୀ, ସେମାନେ ପଇସାରେ ବୋଧେ ଲାଳିତ ହେବେ ନାହିଁ। ମୋର ବିଶ୍ୱାସ ସେମାନେ ପଇସାରେ ବା ସେ ପ୍ରଲୋଭିତ କରିପାରିବେ ନାହିଁ। ସେ କଥା ତ ଟଙ୍କା ନେଇ ଭୋଟ ଦେବା କଥା ନିଶ୍ଚିନ୍ତ ରୂପେ ଅଛି, କିନ୍ତୁ ଆମେ ଯେତିକି ଏଠି ସଂଗଠିତ ହୋଇ ବସିଥିଲୁ, ଆମେ ନିଷ୍ପତ୍ତି ନେଇଛୁ ଆମ ନିଜ ହାତରୁ ପଇସା ଖର୍ଚ୍ଚ କରି ବିଜୁ ଜନତା ବିପକ୍ଷରେ ଆମେ ଭୋଟ ଲୋକମାନଙ୍କୁ ପ୍ରବର୍ତ୍ତାଇବୁ ଯେ ବିଜେଡ଼ିକୁ ଭୋଟ ଦିଅ ନାହିଁ, ଯାହାକି ତାଙ୍କର ପଇସା କାମ କରିବ ନାହିଁ।
ସିଏ ଜଣେ ଦଳର ଜିଲ୍ଲା ସାଧାରଣ ସମ୍ପାଦିକା ହିସାବରେ କାର୍ଯ୍ୟକ୍ରମ କରୁଥିଲେ। ତାକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯାହା ଅନୁମାନ କରାହେଉଛି, ତାଙ୍କୁ ଡାକି ନାହାନ୍ତି। ସେ ଦୃଷ୍ଟିରୁ ତାଙ୍କର ମନ ଦୁଃଖ ଅଛି, ଦୁଃଖ ହେଇ ଗୋଟେ ପ୍ରକାଶ କରିଛନ୍ତି। ଯେହେତୁ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆଜି ଗୋଟେ ଗହମ ଆମ୍ବୁତ, ଏ ଯେଉଁ ଶିବପୁର ଆମ୍ବୁତଟାରେ ବୈଠକ କରାହେଇଛି, ଏଠି ଜନସାଧାରଣଙ୍କ ନିଷ୍ପତ୍ତି ମୁଁ ଏଥିରେ ଏକମତ। ମୋ ନିଷ୍ପତ୍ତିରେ ଜନସାଧାରଣ ଏକମତ ନାହିଁ। ସମସ୍ତର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୁଁ ସେଟାକୁ ମାନିନେବି। ଆକୁ ଯେହେତୁ ତାଙ୍କର ଜଣେ ପୁରୋଧା ଥିଲେ, ସେ ବର୍ତ୍ତମାନ କମିଶନର ଅଛନ୍ତି, ଯେହେତୁ ତାଙ୍କର କିଛି କାର୍ଯ୍ୟକର୍ତ୍ତା ବି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ଆଗକୁ ତାକୁ ଜାରି ରଖିବୁ।
ଯେଉଁ ବିଜୁ ଜନତା ଦଳ ମହିଳା ସମ୍ପାଦକ ଯେଉଁ କଥା କହିଲେ, ସେ ପ୍ରକୃତ ସତ କଥା କହିଲେ। ପ୍ରକୃତରେ ଆଜି ଏଠି ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ପ୍ରକୃତ ବିଜୁ ଜନତା ଦଳକୁ ଯେଉଁମାନେ ଘରୁ ଟଙ୍କେ 50 ପଇସା ଖର୍ଚ୍ଚ କରି, ନିଜ ହାତରୁ ଗାଡ଼ି ଭଡ଼ା ଖର୍ଚ୍ଚ କରି ବିଜେପି ବିରୁଦ୍ଧରେ ଦଳ ତିଆରି କରିଥିଲେ ବିଜୁ ଜନତା ଦଳ, ସେମାନେ ଆଜି ପ୍ରକୃତରେ ମିଟିଂରେ ଅଛନ୍ତି। କିନ୍ତୁ ଯେଉଁମାନେ ବିଧାୟକ ପାଖରେ ଅଛନ୍ତି, ସେମାନେ 5 ଜଣ ଟାଉଟର ଅଛନ୍ତି। ଯେମିତି ଆମର ଓଡ଼ିଶା ବର୍ଷରେ 5T, ଏଠି ଏମିତି ବିଧାୟକଙ୍କର 5T, 5ଟି ଟାଉଟର ଦଲାଲକୁ ନେଇକିନା ସେ ରାଜନୀତି କରୁଛନ୍ତି, ଯଦ୍ୱାରା ଆମର ଯେଉଁମାନେ ଗ୍ରାମାଞ୍ଚଳରେ ବହୁତ ଦିନ ଧରି ଏ ଦଳକୁ ତିଆରି କରିଥିଲେ, ସେମାନେ ଆଜି ନିଷ୍ପେଷିତ ନିର୍ଯାତିତ ହୋଇଛନ୍ତି। ତେଣୁ ତା ବିରୋଧରେ ଆଜି ଏ ସ୍ୱର ଉତ୍ତୋଳନ ହେଇଅଛି।
କ'ଣ ମୁଦ୍ଦା ରହିବ ଆପଣଙ୍କର?
ମୁଦ୍ଦା ରହିବ, ଆଗାମୀ ଦିନରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳକୁ ବିପୁଳ ସଂଖ୍ୟାରେ ହରାଯିବ। ତାକୁ ଆଉ ପୁନର୍ବାର ପାଲଡ଼ାରେ ବିଧାୟକ କରିଦିଆଯିବନି। ଏହା ହେଉଛି ଆମର ଶେଷ ନିଷ୍ପତ୍ତି।
ଜନତାର ସ୍ୱାଭିମାନ କର୍ମୀମାନେ ଆଜି ଆମର ଚତୁର୍ଥ ଦିନର ବୈଠକ ବସିଥିଲା ଏଇ ଆମର ଶ୍ରୀପୁର ମା ଦକ୍ଷିଣକାଳୀ ମନ୍ଦିରଠାରେ। କାହିଁକି ନା ଆମର ଆଗାମୀ ବିଜୁ ଜନତା ଦଳର ସ୍ୱାଭିମାନ କର୍ମୀ ଆମର ମହିଳାମାନଙ୍କୁ ବିଜୁବାବୁ ନିଜେ ନବୀନ ପଟ୍ଟନାୟକ ମୋତେ ସମ୍ପାଦିକା ସବିତା ରାଣୀ ନନ୍ଦ ସମ୍ପାଦିକା ଭାବେ ନିଯୁକ୍ତି ଦେଇଥିଲେ, ଯଦ୍ୱାରା କି ପାଳଲହଡ଼ା ବିଧାୟକ ମୁକେଶ ପାଲ ମହୋଦୟ ଆମକୁ ଗ୍ରହଣ କଲେ ନାହିଁ ବା କୌଣସି ମିଟିଂକୁ ଆମକୁ ଡାକିଲେ ନାହିଁ ବା ଏପର୍ଯ୍ୟନ୍ତ ପଚାରିଲେ ନାହିଁ। ତେଣୁ ଆମେ ଚିନ୍ତା କରିଛୁ, ଆଗାମୀ ନିର୍ବାଚନ ମଣ୍ଡଳୀ ପାଇଁ ମୋର ଯେତେ ସ୍ୱାଭିମାନ ଭାଇ ଆଉ ଭଉଣୀମାନେ ଅଛନ୍ତି ବିଜୁ ଜନତା ଦଳର, ଆମେ ମୁକେଶ ପାଲ ହଟାଅ, ପାଳଲହଡ଼ା ବଞ୍ଚାଅ, ଏଇଟା ଆମେ ନିଷ୍ପତ୍ତି ନେଇଛୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।